ତେଲୁଗୁ ଭାଷାରେ ପଦ ପଚାରୁଛି।
ହଁ।
చెప్పు చెప్పు అమ్మా నీవు ఎవరు భామ, చెప్పు చెప్పు అమ్మా నీవు ఎవరు భామ, చెప్పు చెప్పు అమ్మా.
నీకు ఎవరు అమ్మా చెప్పు చెప్పు అమ్మా, నీకు ఎవరు అమ్మా చెప్పు చెప్పు అమ్మా.
ఏ దేశము ఏ ఊరు అమ్మా నాన్న పేరు?
ఏటి?
କଣ ଆରୁ ମାରୁ କାରୁ?
ତୁ ବୁଝିଲୁ ସାରୁ।
ତୁ ବୁଝିଲୁ ଖମ୍ବାଳୁ।
ତୁ ବୁଝିଲୁ ଦେଶୀ ଆଳୁ।
అరే ହଁ, ବାୟା ଏ ବାଙ୍ଗରା, ଆରେ ଏ ଦେଶము ఏ ఊరు అమ్మ నాన్న పేరు?
କରିବା କରିବା କରିବା। ହଁ ହଁ ହଁ।
ତୁ କଣ ବୁଝୁ? ଆରୁ ମାରୁ
କଣ ଆରୁ ମାରୁ କାରୁ?
ତୁ ବୁଝୁନୁ ମୂର୍ଖ।
କଣ
ଆରେ ఇప్పుడు నీ అమ్మకు పెళ్లి ఆడుతూ కూడా నీకు తెలుగు తెలియదు ବୋଲେ କଣ କହି ଜାଣିଛ?
କଣ?
ଆଜି ତମ ମାର କଥା ଭଲରେ କହିଲେ ତ ତମକୁ କିଛି ବୁଝୁନି, ତେଲୁଗୁରେ ଗାଳି କଲେ ତମେ ବୁଝିବାର ନାହିଁ।
ଆଉ ତମ ମା?
ବୋଲେ ଆମ୍ମାକୁ ବୋଲେ ତୋ ମାକୁ ପେଲି ଆରତି ବୋଲେ କଣ ଜାଣିଛ ନା?
ହଁ,
ତମେ ହେଡ଼ି ବାଙ୍ଗରାର ବୋହୂକୁ ଖାଲି ପେଲା ପେଲି ଲେଖିବ କହୁଛ।
ଏ ହରି ବାଙ୍ଗରାର ବୋଉକୁ ନାଇଲ, ତମ ବୋଉ ମାନେ ଡଉଲି ଯାଇକିରି ଅଛନ୍ତି। ବାଙ୍ଗରାର ବୋଉ ବୁଢୀ ହେଇଗଲା।
ମୋ ବୋଉ ବୁଢୀ ହେଇଗଲାଣି, ତମ ବୋଉ ମାନେ ଡିଣ୍ଡା ଲୋ।
ଆରେ ଏ ଦେଶ ମୁଁ ଏ ఊరు ବାଙ୍ଗରା, ଏ ଦେଶ ମୁଁ ଏ ఊరు అమ్మ నాన్న పేరు?
ହଁ
ମାର୍ରା କାରା ସାରା।
ଇଆଡେ ଟଙ୍କା ତେନ୍ତୁଳିଆ, ଇଆଡେ ଖପରଡ଼ିଆ।
ଏଇ ଏଇ ଦେଶ ବୋଇଲେ ଦେଶ, ఊరు ବୋଇଲେ ଗାଁ, ఊరు ବୋଇଲେ ଗାଁ।
ହଁ, ଦେଶ ଗାଁ ଗାଁ।
ହେଲେ ପ୍ରକୃତ ଯଦି ଆନ୍ଧ୍ରପ୍ରଦେଶ ପିଲାମାନେ ଆଙ୍କେ ଯଦି ଆନ୍ଧ୍ରପ୍ରଦେଶ ପିଲାମାନେ ఊరు ବୋଇଲେ ଗାଁ, କୋ ଗାଁରେ ରହୁଛ, କୋଉଠି ଖାଉଛ, କୋ ଘରେ?
ହଁ, ଗାଁ। କୋ ଘରେ ଶୋଉଛ? ମତେ କହିକି ଯାଇଛ।
ତତେ କି ଦରକାର ମ?
ମୁଁ ମିସ୍ କଲ ମାରି।
ତୁ କିଏ କି?
ମୁଁ ୱାଚମ୍ୟାନ।
ଏ ଦେଶ ମୋ ଏ ఊరు అమ్మ నాన్న పేరు?
ହଁ,
ବାଙ୍ଗରା, అమ్మ ବୋଇଲେ ମା, ନାନା ବୋଇଲେ ବାପା।
ହଁ ବାପା।
ତୋ ବାପାର ନାଁ କଣ, ତୋ ମାର ନାଁ କଣ? ତୋ
ତୋ ଘଇତାର ନା କଣ? ଚାପ ଚାପ ଚାପ।
ଆଉ ଚାପ ନା।
ఏ దేశము ఏ ఊరు అమ్మ నాన్న పేరు దేనికి వచ్చినావు చెప్పులే భామ, చెప్పు చెప్పు అమ్మా నీవు ఎవరు భామ, చెప్పు చెప్పు అమ్మ.
ఎవరు అమ్మా చెప్పు చెప్పు అమ్మా, ఎవరు అమ్మా చెప్పు చెప్పు అమ్మా.
అంత వయసు నీకు ఆవదు, అంత వయసు నీకు ఆవదు, నీ వయసు చూస్తే నా మనసు ఒప్పదు.
କଣ ଆତା ମାତା କାନ୍ତା?
ଅରେ ମୂର୍ଖ ପିଲା ବାଙ୍ଗରା, ଆରେ ତୋତେ ତେଲୁଗୁ ଭାଷା ବୁଝୁନି ବସେ
ହଁ, ମତେ ତ ବୁଝୁନି ଆଉ 2 ବର୍ଷ ହେଲା ଚାଲିଲ ଯେ ଇଏ ବୁଝିଗଲା, ମୁଁ ବୁଝିପାରୁନି।
ବାଙ୍ଗରା।
ହଁ ହଁ,
ଆରେ వయసు ବୋଇଲେ ତୁ ଜାଣିନୁ?
କଣ
వయసు ବୋଇଲେ ବୟସ, అంత వయసు ବୋଇଲେ ବୟସ।
ବୟସ?
କାହିଁ ଲେଖା ବଗାତି ଏ ପିଲାଟାର ବୟସ କେତେ ହେବ ରେ?
ଆକୁ କେତେ ହବ? 2-3 ମାସ ହବ।
ମୂର୍ଖ ପିଲା, ତୋ ମୁଣ୍ଡ ଖରାପ ହେଇଗଲା କି ରେ ପୁଅ? ଏ ଆରେ ତୁ ହିସାବ କରେ ନାନୀ, ଏ ପିଲାର ବୟସ କେତେ ହବ?
ଆଉ କଣ?
ଆକୁ 25 ଭିତରେ।
ଇଏ ଆଉ କେତେ ଦିନ ପାଠ ପଢେ ମୋ ପାଖରେ।
ଆରେ ବାଙ୍ଗରା,
ହଁ
କେତେ ବର୍ଷ ପଢିଲା ପରେ ଟ୍ରେନିଂ ନେଲୁ?
ଏ କେତେ ବୟସ ହବ ତାକୁ?
ଆକୁ 14 କି 15 ଭିତରେ।
14 15।
ହଁ, ଓଲୋ।
ବାଙ୍ଗରା, ତା ଲେଖାରେ 14 15 ହେଲା, ତୋ ଲେଖାରେ କଣ ହବ?
ହଁ, ମୋ ଲେଖାରେ କଣ ହବ?
ଏ ତା ଲେଖା ତୋ ଲେଖା ନାହିଁ, ମୋ ଲେଖାରେ 16 16 16 ଧରେ।
ହଁ ହଁ, ଆଉ ଯଦି ସିଏ 16 ଧରିବ, ଅର୍ଜୁନ ଗରିଷ୍ଠା ଦିଅ।
ଧରିପାରିବୁ ନା ଗଡ଼ିଶଟାକୁ?
ଆଇଁଷିଆ ପିଲା।
ନା ଧରୁ ତ ଗଡ଼ିଶଟାକୁ?
ହରେ ବାମୁଣ, ଆଇଁଷିଆ କିଆ ପିଲା, ଚେଙ୍ଗା କିଆ ପିଲା, ଗର୍ଷ କିଆ ପିଲା।
ନାଇଁ ରେ, ନଡ଼ା ନଡ଼ା କେମିତି ଫିଙ୍ଗା ହଉଛି ଦେଖୁଛୁ? ଚୁପ୍। କାହାର ଚାପ?
କୋଚିଆ
ମାଛି ସେରା କାଟି ମାଲି ବୁବୁ ବେଟି।
କଣ ମାଚିସି କାଠି ପେଟି।
ଇଏ ବୁଝିଲା, ଇଏ ବୁଝିଲା। ଏ
ତୁ ବୁଝିଲୁ ରେ ଖମ୍ବାଳୁ।
ମୂର୍ଖ ପିଲା, ଏ ମାଚିସି କାଟି ପେଟି ନାହିଁ, ମାଞ୍ଚି ସେରା ବୋଇଲେ ଭଲ ଶାଢୀ।
ଆଉ ହଁ।
ଦେଖେ ପିଲାଟା କେମିତି ଭଲ ଶାଢୀଟା ପିନ୍ଧି ଦେଖେ।
ଲାଟ୍ରିନ୍ ବାଥରୁମ ଗଲା ଭଳିଆ ଦଉଛି ଆଉ।
ଘରେ କିଏ ଯାଉଥିଲେ ନା?
ଏବେ ଆଉ ଘରୁ କିଏ ଯାଉଛନ୍ତି କି?
ଆଉ?
ଏବେ ତ ଲାଟ୍ରିନ୍ କବାଟ ଉପରେ ଥୋଇ ଦଉଛି, ଭିତରେ ପଇ ଯାଉଛନ୍ତି।
ତୁ କେମିତି ଜାଣିଲୁ?
ମୁଁ ଗୋଟେ ଦିନ ଗଲା ବେଳକୁ ଇଏ କବାଟ ଉପରେ ଥୋଇ ଦେଇଥିଲା, ଭିତରେ ପଇ ଯାଇଥିଲା। ମୁଁ ଯେମିତି କବାଟ ଖୋଲିଦେଲି, ଇନ୍ତି ରହିଗଲା।
ମାଞ୍ଚି ସେରା କାଟି ମାଲି ପୁବୁ ବେଟି ଦେନିକି ଅଛି ନା చెప్పు భామ, చెప్పు చెప్పు అమ్మా, నీవు ఎవరు భామ, చెప్పు చెప్పు అమ్మా. ନାମଗ୍ରାମ ଟିକେ କହିବ କି ନାହିଁ ମା?